ବନ୍ୟା ପ୍ରଭାବିତ ଗାଁ ମାନଙ୍କରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ରିଲିଫ ବଣ୍ଟନର କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି, ସରକାରଙ୍କ ପକ୍ଷରୁ ବର୍ତ୍ତମାନ ରିଲିଫ ବଣ୍ଟନ କରାଯାଉଛି। ଯୋଉ ଯୋଉ ସ୍ଥାନରେ ବନ୍ୟା ବିପନ୍ନ ମାନେ ଥିଲେ, ସେଇ ସ୍ଥାନରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ରିଲିଫ ବଣ୍ଟନ କରାଯାଉଛି ଏବଂ ବନ୍ୟା ବିପନ୍ନ ମାନଙ୍କୁ କିଭଳି ଭାବରେ ତାଙ୍କ ପାଖରେ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଯିବ, ଇଏ ସବୁ କୋଉଠି ନା କୋଉଠି ବର୍ତ୍ତମାନ ଦିଆଯାଉଛି। ଆଜ୍ଞା, ସରକାରଙ୍କ ପକ୍ଷରୁ ଇଏ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ, ଇଏ ପ୍ରକୃତରେ ବନ୍ୟା ବିପନ୍ନଙ୍କ ପାଇଁ କେତେ ସହାୟକ ହଉଛି ଏବଂ କଣ କଣ ଇଏ?
ଦେଖନ୍ତୁ, ବନ୍ୟାରେ ଯୋଉ ପ୍ରକାର ଭାବରେ ବାଲେଶ୍ୱରରେ ସ୍ଥିତି ଦେଖା ଦେଇଛି, ଗମ୍ଭୀର ହେଇଛି, ତାକୁ ନେଇକି ସରକାରୀ ଏବଂ ବେସରକାରୀ ସ୍ତରରେ କେମିତି ଲୋକଙ୍କ ପାଖରେ ସହଯୋଗ ହେଇପାରିବ, ସେଥିପାଇଁ ଆଜି ଆମର ସରକାରୀ PSU ତରଫରୁ, HSL ତରଫରୁ ଏଠି ଆମେ ତାଙ୍କ ପାଖରେ ଟିକେ ସୁବିଧା ପହଞ୍ଚାଇବା ପାଇଁ ରିଲିଫ ବଣ୍ଟନ ହେଉଛି। ବିଶେଷ କରି ଜଳକା ଆଉ ବୁଢ଼ାବଳଙ୍ଗ, ଏ ଦୁଇଟା ନଦୀ ଆମକୁ ବହୁତ କ୍ଷତି କରିଛି। ତେଣୁ ଯେଉଁମାନଙ୍କର ଚାଷ ଜମି ଯାଇଛି, ତାଙ୍କର ଏବେ ଆସେସମେଣ୍ଟ ଚାଲିଛି। ଯେଉଁମାନଙ୍କର ଘର ଭଙ୍ଗା ହେଇଛି, ସେମାନଙ୍କୁ କେଉଁଭଳି ଭାବରେ ଘର ଭଙ୍ଗା ସହାୟତା ମିଳିପାରିବ, ସେଥିପାଇଁ ସର୍ଭେ ଚାଲିଛି। ଏସବୁ ସ୍ତରରେ ବି ଯେହେତୁ ଲୋକମାନେ ଦୀର୍ଘ 15 ଦିନ ଘରୁ କାର୍ଯ୍ୟକ୍ରମ ସମସ୍ତେ ଏଠି ଗାଁବାସୀ ମିଶିକି ସୁରୁଖୁରୁରେ ଏ କାର୍ଯ୍ୟକ୍ରମକୁ ସମାପନ
କେତେ ପଞ୍ଚାୟତ ବିଶେଷ କରି ପ୍ରଭାବିତ ହୋଇଛନ୍ତି?
ଆମର 19ଟା ପଞ୍ଚାୟତ ପ୍ରଭାବିତ ହେଇଛି ବାଲେଶ୍ୱର ସଦର ବ୍ଲକରେ ଏବଂ ଯଦି ଗାଁ ଦେଖିବେ, ତାହେଲେ ପାଖାପାଖି 150 ଗାଁ ଆମର ପ୍ରଭାବିତ ହେଇଛି। ତେଣୁ ଯେତିକି ପ୍ରଭାବିତ ଲୋକ ଅଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ଯେଉଁମାନେ ସେଲ୍ଟରରେ ଅଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସେଲ୍ଟରରେ ଥିଲେ, ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁମାନେ ଏମିତି ଗାଁ ପାଣି ଘେରରେ ଥିଲେ, ତାଙ୍କୁ ପୁଣି ଡ୍ରାଏ ରେସନ ବି ହେଇଛି। ଆଉ ଟିକେ ସହଯୋଗ କରିବା ପାଇଁ ଏ ପ୍ରକାର ରିଲିଫର କାର୍ଯ୍ୟକ୍ରମ।
ଇଏ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଇଏ ରିଲିଫ ଆସି ପହଞ୍ଚିଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ବଣ୍ଟନ କରାଯାଉଛି। ଗାଁରେ ଯୋଉମାନେ ବନ୍ୟା ପ୍ରଭାବିତ ହୋଇଥିଲେ, ସେଇମାନଙ୍କୁ ବର୍ତ୍ତମାନ ରିଲିଫ ଦିଆଯାଉଛି ଏବଂ କିଭଳି ଭାବରେ ସହାୟତା ଯୋଗାଇ ହେବ, କୋଉଠି ନା କୋଉଠି ଇଏ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଇଏ ଦୃଶ୍ୟ ଦେଖୁଛନ୍ତି, ପୁରା ରିଲିଫ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ମଉସା, ନା କଣ? ଆଚ୍ଛା, ଗାଁରେ କେତେ ଦିନ ଧରିକି ପାଣି ଥିଲା?
ପାଣି 15 ଦିନ ପାଣି ଛାଡି ନଥିଲା। ପୁଣି ଆଉ ବେଳେ ପାଣି ଆସିଲା, ଫେର ଏଇ ପାଣି ଫେର କାଲି ପହଞ୍ଚିଛି। ପାଣି ଜମା ଛାଡୁନି।
ରିଲିଫ ମିଳିଲା?
ହଁ, ରିଲିଫ ମିଳିଲା ଆଜି।
ଏ ସରକାରଙ୍କୁ କଣ ଧନ୍ୟବାଦ ଦେବେ, କେମିତି ସରକାରଙ୍କୁ?
ସରକାରକୁ ଧନ୍ୟବାଦ ଦେବାନି ଆଉ ରିଲିଫ ଦେଲେ ଆଉ ଧନ୍ୟବାଦ ଦେବାନି, ଆଉ କଣ କହିବା?
ଇଏ ଦୃଶ୍ୟ। ମଉସା, ଆପଣ ରିଲିଫ ପାଇଲେ?
ହଁ ଆଜ୍ଞା, ପାଇଲି।
କେମିତି କଣ ଗାଁରେ ବନ୍ୟା ବିପନ୍ନ ଅସୁବିଧାର ସମୟରେ ଥିଲେ, ସରକାର ରିଲିଫ ପଠେଇଛନ୍ତି, କେମିତି କଣ ବର୍ତ୍ତମାନ?
ଯାହା ହଉ, ଆସିକି ଆମର ଇଏ ମାନେ ସଦସ୍ୟମାନେ ଯାହା ହଉ ଆମକୁ କିଛି ଇଏ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ମୁଁ ମୋ ବ୍ୟକ୍ତିଗତ ବହୁତ ଖୁସି।
ଇଏ ଦୃଶ୍ୟ ହଉଛି ବାଲେଶ୍ଵର ସଦର ବ୍ଲକର ନାଳଦା ଗାଁରେ, ଯୋଉଠି ରିଲିଫ ବଣ୍ଟନ, ନୀଳଦା ଗାଁରେ ବର୍ତ୍ତମାନ ଯୋଉଠି ରିଲିଫ ବଣ୍ଟନ ହଉଛି ଏବଂ ଲୋକମାନେ କିଭଳି ଭାବରେ ପ୍ରଭାବିତ ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ରିଲିଫ ଦିଆଯାଇ କିଭଳି ଭାବରେ ସେମାନେ ପୁଣି ଥରେ ଜୀବନଯାପନ ସ୍ୱାଭାବିକ ହୋଇପାରିବ, କୋଉଠି ନା କୋଉଠି ସେ ଚେଷ୍ଟା କରାଯାଉଛି। ଏବଂ ଇଏ ବିଭିନ୍ନ ପଞ୍ଚାୟତରେ ଚାଲିଛି, କାରଣ ଅନେକ ପଞ୍ଚାୟତ ଏବେ ବି ଜଳଘେରରେ ରହିଛି। ଅନେକ ପଞ୍ଚାୟତ ଯଦିଓ ପାଣି କମି ଯାଇଛି, ତେବେ ଯୋଉ ଯୋଉ ପଞ୍ଚାୟତରୁ ବର୍ତ୍ତମାନ ପାଣି କମିଛି କିମ୍ବା ଯୋଉ ଯୋଉ ପଞ୍ଚାୟତ ଏବେ ବି ଜଳଘେରରେ ଅଛି, ସେଇ ପଞ୍ଚାୟତରେ ବର୍ତ୍ତମାନ ରିଲିଫ ପହଞ୍ଚାଯାଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।